1 2 3। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଟ୍ରାଇବ୍ କପୁଲ। ତ ସାଙ୍ଗମାନେ, କାଲି ତ ଯାଇଥିଲେ ଦିଦି ଶ୍ୱଶୁର ଘର। ତ ଆସିଲା ବେଳକୁ ମତଲବ କ'ଣ କହିବା, ଆମ ଅବସ୍ଥା ପୁରା ଖରାପ। ଏକରେ ତ ଥଣ୍ଡା ଟିକେ ଟିକେ ଧରିଥିଲା, ତାପରେ କାଲି ରାତିରେ ଫେରିଲେ ନା, ମତଲବ ସେ 7:30 ପରେ ପରେ ଫେରିଲେ। ଆଉ ଜଙ୍ଗଲ ଏରିଆ ନା, ଟିକେ ଜଙ୍ଗଲ ଏରିଆ ମତଲବ ଥୋଡ଼ା ଥୋଡ଼ା ଜଙ୍ଗଲ ଅଛି ତ, ଆଉ ନଦୀ ବି ପଡ଼ିଲା ତ ଏତେ ମତଲବ ସେ ଘରେ ହାୱା ଫାୱା ମତଲବ ବାଜିଲା, ପୁରା ଥଣ୍ଡା ହାୱା।
ଥଣ୍ଡା।
ଆଜି ପୁରା ନାକ ପାଖ ମୋର ଇଏ ମତଲବ କ'ଣ କୁହନ୍ତି ପୁରା ବନ୍ଦ ହେଇଛି, ନିଶ୍ୱାସ ଟିକେ ନେଇପାରୁନି, ଠିକ ଅଛି।
ବନ୍ଦ
ତ ଚାଲନ୍ତୁ ସାଙ୍ଗମାନେ, ଆଜି ପୁରା ସକାଳୁ ସକାଳୁ ଭିଡ଼ିଓଟିକୁ ଆରମ୍ଭ କରୁଛେ। ଏବେ ଟାଇମ୍ ହେଉଛି 8:30 ପାଖାପାଖି, ଠିକ ଅଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବା ଆଜି କ'ଣ ସବୁ ହେଉଛି। ତ ସାଙ୍ଗମାନେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖିବି। ଏଇ ଯୋଉ ଆମର ଗଛ ଅଛି, ଏପଟେ ଦେଖାଯିବ, ଏଇଟା ତାର ଗୋଟେ ପଟ ହିଁ ମତଲବ ତାର ପତ୍ର ଗୁଡା ରେଡ୍ ହଉଛି, ଠିକ ଅଛି। ଆଉ ଆର ପଟ ସବୁ ଦେଖିବେ, ଏ ପତ୍ର ଗୁଡା ସବୁ ଏପଟେ ଗ୍ରୀନ୍ ଅଛି, ଠିକ ଅଛି। ତ ସାଙ୍ଗମାନେ, ଏମିତି ମତଲବ କ'ଣ ପାଇଁ ପ୍ରୋବ୍ଲେମ ହଉଛି? ଯଦି ଆପଣଙ୍କ ଘରେ ଏଇ ସବୁ ମତଲବ ଏଇ ଗଛ ଅଛି, ମତଲବ ଏହାର କ'ଣ କୁହନ୍ତି ସଲ୍ୟୁସନଟା କ'ଣ ହେଇପାରିବ? ସବୁଆଡ଼େ ମତଲବ ଏଇ ପତ୍ର ଗୁଡା ତାର ରେଡ୍ ହବ, ଟିକେ କମେଣ୍ଟରେ ଜଣେଇଦେବେ। କାହିଁକି ନା ଆମର ମତଲବ ସେଇ ଗୋଟେ ଗଛରୁ ଏ ସାଇଡଟା ମତଲବ ସବୁ ଲାଲ ଆଉ ଏ ସାଇଡ ସବୁ ଗ୍ରୀନ୍ ହଉଛି, ଠିକ ଅଛି। ତ କ'ଣ ପାଇଁ ଏମିତି ହଉଛି ଆମେ ତ ଜାଣିପାରୁନୁ। ଯଦି ଆପଣମାନେ କିଛି ଜାଣିଥିବେ, ଟିକେ ସଲ୍ୟୁସନ ଦେବେ, ଠିକ ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇ ଗଛଟା, ଠିକ ଅଛି। ଏଇଟା ଏପଟେ ସବୁ ପତ୍ର ତାର ରେଡ୍ ହେଇଛି, ଠିକ ଅଛି। ଆଉ ଏ ସାଇଡଟା ଦେଖିବେ, ଦେଖନ୍ତୁ, ଏ ସାଇଡଟା ସବୁ ରେଡ୍ ଆଉ ଏ ସାଇଡଟା ସବୁ ମତଲବ ପତ୍ର ବଡ଼ ବଡ଼ ପତ୍ର ଅଛି, କିନ୍ତୁ ଏଗୁଡ଼ା ଗ୍ରୀନ୍ ହିଁ ଅଛି, ତାର ରେଡ୍ ହଉନି କାହିଁକି କେଜାଣି। ସେଇ ଗୋଟେ ଗଛ ଦେଖିପାରୁଥିବେ, ଗୋଟେ ସାଇଡ୍ ରେଡ୍, ଗୋଟେ ସାଇଡ୍ ଗ୍ରୀନ୍। ତାର କେମିତି କିସ ତାର ହଉଛି ଆମେ ଜାଣିପାରୁନେ। ଯଦି ସଲ୍ୟୁସନ କିଛି ଜାଣିଛନ୍ତି, ଟିକେ ଜଣେଇଦେବେ। ଆମର ଦେଖିପାରୁଥିବେ ସକାଳର କିଛି ନଜାରା ଆମ ରୋଷେଇ ଘରର। ଆମର ପୂଜା ଟିକେ ରୋଷେଇ କାର୍ଯ୍ୟରେ ଅଛନ୍ତି। କ'ଣ ସବୁ ହଉଛି? ଚକୁଳି ହଉଛି।
ଚକୁଳି ହଉଛି।
ଏଇଟା କ'ଣ?
ଗୁଡ଼ ଚକୁଳି।
ଗୁଡ଼ ଚକୁଳି ହଉଛି ନା? ହେଇଛି ନା ନାଇଁ?
ହୁଁ।
ଏଇଟା ହେଇଛି ନା? ଖାଇଦବା। ଏ ମକରର ଇଏ ଗୁଡ଼ା ଥିଲା ନା ବା ସେଇଆ ତ ଏଇ ଯେ ସେଇଆ ଚକୁଳି କରୁଛୁ, ଆଉ ମାନେ ଖରାପ ହେଇଯିବ। ଏଇଟା ଗୋଟେ ହେଇଛି, ଦେଖିପାରୁଥିବେ। ତାପରେ ଖାଇଦବା ଟିକେ ବ୍ରେକଫାଷ୍ଟ। ତ ସାଙ୍ଗମାନେ, ଏଇଟା ଦେଲେ ଆମ ପୂଜା ମ୍ୟାଡ଼ାମ ଟିକେ ବ୍ରେକଫାଷ୍ଟ, ଚାହା ଆଉ ଏଇ ଚକୁଳି ଟିକେ ବ୍ରେକଫାଷ୍ଟ କରିଦେବା ନା। ତମେ ଖାଇଲା ପୁରା ଖିଆ ଚାଲିଛି ଆଉ ସରିଗଲା।
ନା, ଚାଲିଛି।
ହଁ।
A few moments later.
ହଁ, ତ ସାଙ୍ଗମାନେ, ଇଏ ହେଉଛି ଇଭିନିଂ ଟାଇମ୍, ଠିକ୍ ଅଛି। ତ କ'ଣ କହିବା ସାଙ୍ଗମାନେ, ଆଉ ଦିନ ବେଳା ତ ସେମିତି କିଛି ଆମେ ଏମିତି ଭିଡ଼ିଓ ବାର କିଛି ବନେଇ ପାରିଲୁନି, କାହିଁକି ନା ଆମ ଦୁହିଁଙ୍କର କଣ୍ଡିସନ୍ ଟିକେ ବହୁତ ଖରାପ। ଆମ ଦୁଇ ଜଣଙ୍କୁ ପୁରା ଜ୍ୱର ଧରି ହେଇଛି, ସେଥିପାଇଁ ଦିନ ବେଳା ଆମେ ପୁରା ରେଷ୍ଟରେ ଥିଲୁ, କିଛି ବି କରିପାରୁନଥିଲୁ, ଠିକ୍ ଅଛି। ସେଇ ପାହାଡ଼ ଚଢ଼ାଠୁ ସେଇଦିନଠୁ ଜ୍ୱର ପୁରା ଲାଗି ରହିଛି, ଥଣ୍ଡା ହେଇକି ମତଲବ ନାକ ଫାକ ପୁରା ଇଏ ହେଉଛି, ମତଲବ କ'ଣ କୁହନ୍ତି ପୁରା ବେକାର ଟାଇପ୍ର ଫିଲ୍ ହେଉଛି। ତ କ'ଣ କହିବି? ତ ଚାଲନ୍ତୁ ସାଙ୍ଗମାନେ, ଇଭିନିଂରେ ଦେଖିବା ଆମ ଘର ଲୋକ କ'ଣ ସବୁ କରୁଛନ୍ତି, ଠିକ୍ ଅଛି। ତ ଏରା ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ପାଠ ପଢ଼ା ଚାଲିଛି ଟିକେ, ଆଉ ଏପଟେ ପୂଜା ଆମର ମସଲା ଫସଲା ଛଡ଼ଉଛନ୍ତି। କିସ ହବ ଆଜି?
ମାଛ।
ଓ ମାଛ, କି ମାଛ ଆଣିଛନ୍ତି?
ହୁଁ।
ଏଇଟା ଭାଇ ଆଣିଛନ୍ତି ହାଟରୁ, ଦେଶୀ ମାଛ ନା ବଡ଼ ମାଛ?
ଦେଖିନି। ହଁ, ଦେଶୀ ବଡ ଯାହା ଗୋଟେ ଥିବ ଆଉ ସେ ବଡ ଦେଶୀ ଅଛନ୍ତି ଆଉ ଚୁନା ମାଛ ବି ଦେଶୀ ଅଛନ୍ତି।
ଚୁନା ମାଛ ବି ଦେଶୀ। ହଉ, ଆଉ ଏଠି ଭାତ ଛାଣୁଛନ୍ତି ବଡ଼ଦି, ଆଉ ଏପଟେ ମୋ ମମି ସିରିଏଲ ଦେଖୁଛନ୍ତି। ଆଉ ନ ଦେଖିଲେ ହବନି ନା।
ସେତିକି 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 ସେତିକି।
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆମର ମାଛ ବଢ଼ିଆ ତରସ ସଫାସୁତୁରା ହେଇଗଲା। ଏ ଦିଦି ସଫା କରିଦେଲା। ଏବେ ଟିକେ ହଳଦୀ ଫଳଦୀ ଦବା ନା, ଟିକେ ହଳଦୀ ଦବା।
ଲୁଣ ଟିକେ, ହଳଦୀ ଟିକେ।
ଏବେ ହଳଦୀ କାଇଁ?
ᱦᱟᱱᱮ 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 ᱦᱤᱨᱤᱡᱮᱜᱼᱟ᱾
ହେଇଯିବ ହେଇଯିବ।
ᱤᱱᱟᱹ ᱤᱭᱟᱹ ᱵᱟᱹᱦᱩ ᱢᱟ ᱚᱠᱟ ᱞᱮᱠᱟᱭ ᱜᱩᱸᱰᱟᱹ ᱠᱟᱜ ᱵᱟᱰᱟᱭ ᱢᱩᱱᱴᱩ ᱵᱟᱹᱦᱩ ᱢᱟ ᱵᱩᱱᱴᱩ ᱵᱟᱹᱦᱩ᱾ ᱟᱫᱚ ᱛᱟᱭᱱᱚᱢ ᱯᱷᱨᱮᱥ ᱠᱚ ᱠᱟᱱᱟ᱾ ᱯᱷᱨᱮᱥ ᱠᱚ ᱨᱮᱦᱚᱸ
ଝାଲ ଲଗା ᱦᱩᱭᱩᱜ ᱠᱟᱱᱟ ᱟᱫᱚ ᱥᱟᱥᱟᱝ᱾
ᱵᱟᱨ ᱯᱮ ᱡᱚᱠᱷᱚᱡ ᱵᱟᱨ
ᱦᱮᱸ ᱫᱚ ᱜᱚᱲᱚ ᱠᱚ
ᱢᱟᱱᱮ ᱩᱱᱟᱹᱜ ᱫᱚ ᱠᱚᱣᱟ ᱥᱮ ᱪᱮᱫ ᱦᱚᱸ ᱢᱟᱱᱮ ᱜᱟᱫᱨᱟ ᱜᱤᱰᱤ᱾
ଭାଇ, ତମେ କିସ ହଉଛ?
ହେଇଗଲା।
ଭାଇ, ପାଠ ପଢି ପାରୁନ?
ଦେଖ ଗଲି। ଦେ ନେଗଡ଼ା ନେଗଡ଼ା କର ଜଲ୍ଦି।
ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ପୂଜା ଆମର ରୋଷେଇ କରିବା ଆରମ୍ଭ କରିଦେଲେ। ମାଛ ଫେଲେ ଫ୍ରାଏ ହେଉଛି ନା? କି ସହିତ ତରକାରୀ କରିବା? ବିଲାତି ନା?
ବିଲାତି।
ଆଚ୍ଛା, ଠିକ ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଆମର ଖାଇବା ଲାଗିଗଲାଣି, ପୂଜା ନେଇକି ଆସିଲେ। ତ ଦେଖିପାରୁଥିବେ ଆଜି ଆମର ସ୍ପେଶାଲ ଟିକେ ମାଛ ତରକାରୀ ହେଇଛି। ଆଜି ହାଟ ନା ଏଇଠି ଆମର ଶୁକ୍ରବାର ହାଟ। ଆଉ ଏଇଟା ହେଉଛି ଆଳୁ ଭର୍ତ୍ତା ଟିକେ। ତ ଚାଲନ୍ତୁ ଖାଇଦେବା। ତ ଚାଲନ୍ତୁ ସାଙ୍ଗମାନେ, ଡିନରକୁ ଆରମ୍ଭ କରିବା। ଦିନରେ ଥରେ ହିଁ ଖାଇଥିଲେ ଆମେ, ତାପରେ ଏଇ ଜ୍ୱର ଫର ଯୋଗୁଁ ଆଉ ଖାଇତେ ମନ କିଛି ହଉନି, ଟେଷ୍ଟ ଲାଗୁନି, ପାଟି ମତଲବ ଆମର ପୁରା ଖରାପ।
ମାଡ଼ି ଯାକୁ କାୟ।
ସେଇଟା ଚାଲନ୍ତୁ ଫାଷ୍ଟ ବାଇଟ୍ ନେବା। ହଁ, ତ ସାଙ୍ଗମାନେ, ବଢ଼ିଆ ତାର ସେ ଆମେ ଡିନର ବଗେରା କରିଲୁ, ଆଉ କ'ଣ କହିବା। ତ ଚାଲନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓକୁ ଏଠି ଆମେ ଏଣ୍ଡ କରୁଛୁ। ଆମର ହାଲତ ପୁରା ଖରାପ, ଦି ମତଲବ ଆମ ଦୁହିଁଙ୍କର ପୁରା ଜ୍ୱର ପୁରା ବହୁତ ଜୋରେ ଲାଗିଲାଣି, ମତଲବ ନାକ ପାଖ ପୁରା ମତଲବ ଏ ଥଣ୍ଡାରେ ବନ୍ଦ ଯାଉଛି, ନିଶ୍ୱାସ ଠିକ ସେ ମତଲବ ନେଇ ପାରୁନା, ମତଲବ କଣ୍ଡିସନ ପୁରା ଆମର ଟିକେ ଖରାପ ହେଇଯାଇଛି ଠିକ।
ବନ୍ଦ ହେଇଯାଉଛି।
ତ ଆଉ କ'ଣ କହିବା। ତ ଚାଲନ୍ତୁ, ଛୋଟିଆ ଭିଡ଼ିଓ ଥିଲା।
ସେଥିପାଇଁ ଖାସ୍ ଭିଡ଼ିଓ ବନେଇ ପାରିଲୁନି।
ହଁ, ଆଜି ଦିନ ସାରା ଟିକେ ମତଲବ କ'ଣ କହିବା, ରେଷ୍ଟ ନେଲେ ଆଉ ମତଲବ ଭଲ ଲାଗିଲା ନା କିସ କରିବ, ଆଉ କୁଆଡ଼େ ଯାଇ ବି ହେଲାନି, ଠିକ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓକୁ ଆମେ ଏଠି ଏଣ୍ଡ କରୁଛୁ। କେମିତି କିସ ଲାଗିଲା ଭିଡ଼ିଓରେ କମେଣ୍ଟ ଗୋଟେ ଦେବେ ଯଦି ଭିଡ଼ିଓଟି ଭଲ ଲାଗୁଛି। ଆଉ ସେ ଯେ ସକାଳେ ଦେଖିଥିଲି ସେ ଗଛ ବିଷୟରେ ଯଦି ଆପଣ କିଛି ଜାଣିଥିବେ ଟିକେ ଜଣେଇଦେବେ, ଆଉ କ'ଣ କହିବି। ତ ଚାଲନ୍ତୁ ରହୁଛୁ, କାଲି ଦେଖା ହବ ଆଉ ଗୋଟେ ଭିଡ଼ିଓ ସହିତ। ସମସ୍ତଙ୍କୁ ଆମ ତରଫରୁ ଗୁଡ୍ ନାଇଟ୍, ବାବା ଆଉ ଟେକ୍ କେୟାର। ଚାଲନ୍ତୁ ରହୁଛୁ।